ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଉ ପୁରା ଆଜି ଷ୍ଟାର୍ଟ କରୁଛି ପୁରା ସକାଳୁ ସକାଳୁ। ଦେଖନ୍ତୁ, ମାନେ 5ଟା 24 ହେଇଛି ଟାଇମିଂ। ଆଉ ମୁଁ ମୁନୁର ଛାତ ଉପରେ ଶୋଇଥିଲୁ। ଆଉ ସକାଳୁ ସକାଳୁ ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି ଛାତ ଉପରୁ ପୁରା। ଦେଖନ୍ତୁ, ଆମେ ଏଇଠି ନା ଶୋଇଥିଲୁ। ଏତେ ସାରା ଫୁଲ ଗଛ ପୁରା ଲାଗିଛି, ସବୁଥିରେ ଫୁଲ ହିଁ ଫୁଟି ଯାଇଛି। ଆଉ ମୁଁ ଏଥିରୁ ଦୁଇ ତିନିଟା ଚୋରେଇକି ନେଇଯିବି। ଏଇଠୁ ଗୋଟେ, ଏଇଠୁ ଗୋଟେ, ଏଇଠୁ ଫୁଲଟା ଫୁଟିଛି। କେତେ ସୁନ୍ଦର ଲାଗୁଛି ପୁରା ସକାଳୁ ସକାଳୁ। ଆଉ ଦେଖନ୍ତୁ ଭିୟୁଟା। 5:30 ବି ହେଇନି, 5ଟା 24 ହେଇଛି। ପୁରା ଛୋଟ ଛୋଟ ରୋଜ ପୁରା ଦେଖନ୍ତୁ, କେଡ଼ିକି କେଡ଼ିକି ହେଇଛି। ଏଇଠି ଟିକେ ହିଁ ହବ, ୟାଠୁ ବଡ଼ ହବନି। ଏଇଠି ଫୁଲ। ମୁଁ ଫାଷ୍ଟ ଦୁଇ ତିନିଟା ନେଇଯାଏ ଘର ପାଇଁ। କେତେ ଫୁଟିଛି ଏଇଠି। ଏଇଟା ବାଇଗଣ ଗଛରେ ଫୁଲ ହେଇଛି। ଦେଖନ୍ତୁ, ସକାଳୁ ସକାଳୁ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆମେ ରାତିରେ ପୁରା ଏଇଠି ହିଁ ଶୋଇଥିଲୁ। ଖାଲି ମାନେ ହାଲକା ହାଲକା ପବନ ହେଉଥିଲା, ବହୁତ ବଢ଼ିଆ ବି ଲାଗିଲା। ମଶା ଧୂପ ଲଗେଇକି ମୁନୁର ମୋର ଆମେ ଦୁଇ ଜଣ ଏଇଠି ଶୋଇଥିଲୁ। ଆଉ ଏବେ ଯିବୁ ଘରକୁ। ଆଜି ହେଉଛି 31 ଅଗଷ୍ଟ। ତ ଆଜି କହୁଛନ୍ତି ମାନେ ରାକ୍ଷୀ ପୂର୍ଣ୍ଣିମା ତ କାଲି ଥିଲା, ଆଜି ଥିଲା, ଏମିତି କନଫ୍ୟୁଜନରେ ଥିଲା। କେତେ ଜଣ ରାକ୍ଷୀ ବାନ୍ଧୁଛନ୍ତି, କେତେ ଜଣ ରାକ୍ଷୀ ବାନ୍ଧୁନାହାନ୍ତି। ତ ଆମର ବି ମନା କରୁଛନ୍ତି ରାକ୍ଷୀ ନ ବାନ୍ଧିବା ପାଇଁ, ତ ସେଥିପାଇଁ ମୁଁ ବି ରାକ୍ଷୀ ବାନ୍ଧୁନି। ମାନେ ମୋର ବି ମୁଁ ନହେଲେ ଗାଁକୁ ଯାଇଥାନ୍ତି, ଏଇଠି ରାକ୍ଷୀ ବାନ୍ଧିଥାନ୍ତି, କେତେ ସାରା କାମ ହେଇଥାନ୍ତା। କହୁଛନ୍ତି ମାନେ ଭଲ ନାହିଁ, ତ ଏତେ କନଫ୍ୟୁଜନ୍ ନ ବାନ୍ଧିବାଟା ହିଁ ଭଲ। ଥୋଡ଼ି ଗୋଟେ ବର୍ଷ ବନ୍ଦ କରିଦେଲେ କ'ଣ ଖରାପ ହେଇଯାଉଛି ନା କ'ଣ? ତ ଯିଏ ଯେଉଁଟା ଇଏ କଲେ, ତ କେତେ ଜଣ ବି ବାନ୍ଧୁଛନ୍ତି। ତ ଯାହାକୁ ଯେଉଁଟା ଠିକ୍ ଲାଗୁଛି ସେ କହୁଛନ୍ତି, କିନ୍ତୁ ମୁଁ ବାନ୍ଧୁନି। ତ ଏବେ ଡାଇରେକ୍ଟ ଘରକୁ ଯିବା। ସକାଳୁ ସକାଳୁ ତ ମୁଁ ଉଠିଯାଇଛି। ୱାର୍କଆଉଟ୍ ଯାଇଥାନ୍ତୁ, କିନ୍ତୁ ଲେଟ୍ ହେଇଗଲାଣି, ଆଉ ଯାଇ ହେବନି। ଯେହେତୁ ମୁନୁ ରାକ୍ଷୀ ବାନ୍ଧିବ, ତ ସିଏ ଜଲ୍ଦି ଜଲ୍ଦି କ'ଣ 6ଟା ଯାଏଁ ହିଁ ଅଛି, 6ଟା ଭିତରେ ହିଁ ରାକ୍ଷୀ ବାନ୍ଧି ପାରିବ। ତ ସିଏ ତାଙ୍କ ଘରେ ଖାଲି ଜଣକୁ ହିଁ ବାନ୍ଧେ, ଆଉ କୁଆଡ଼େ ଯାଇପାରିବନି ବାନ୍ଧିବା ପାଇଁ। ତ ମୁଁ ଏବେ ଘରକୁ ଯାଉଛି। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ଆସିଛି, ସମସ୍ତେ ଶୋଇଛନ୍ତି। ମୁନୁ ପୁଣି ଗାଧା ଗାଧି କରିକି ଆସିଯାଇଛି। ଆଉ ଟାଇମିଂ ପୁରା 6:30 ହେଇସାରିଲାଣି। ଆଉ 7ଟା ଭିତରେ ତ ରାକ୍ଷୀ ବନ୍ଧା ହେବ। ମୁନୁ ସବୁ ଧରିକି ଆସିଛି ରାକ୍ଷୀ। ଏତେ ସୁନ୍ଦର ଜିନିଷ ମିସ୍ କରିଗଲା। କେତେ ସାରା ରାକ୍ଷୀ ପୁରା। 7ଟା ଭିତରେ ଯେହେତୁ ବନ୍ଧା ହେବ, ସେ ବାନ୍ଧି ଦେବ। ଆଉ ଛୋଟ ଛୋଟ ପିଲା ତ ବାନ୍ଧିଦେବ। ହଁ, ଶୋଇଛନ୍ତି। କିଏ ସେ? କିଏ ଚିଡ଼ଉଛି କ'ଣ? କିଏ ଚିଡ଼ଉଛି କ'ଣ? ଆ ଗାଧି ପଡେ ଆଗେ, ଜଲ୍ଦି ଗାଧି ପଡେ। ଦେଖ, ତୋ ପାଇଁ କେତେ ଆଇଛି ଦେଖିଲୁ ତୁ ସବୁ ଯାକ ମିଠା।
ଚନ୍ଦନ, ତତେ ଆଜି ପୂଜା ହବ।
ଜଲ୍ଦି।
ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ।
ଚମକି ଖୋଲିଲୁ ଆର ଟିକେ ଖୋଲିଦେ।
ସକାଳୁ କଣ କାନ୍ଦୁଛୁ ଯେ?
ଖୋଲିଦେ, ଖୋଲିଦେ, ଜଲ୍ଦି ଗାଧା, ଲେଟ୍ ହେଇଛି।
ପୁଅ ଗଲା ତେ ମତେ ଚିଲଉଛୁ କହିକିରି।
ମତେ ଲାଗୁଛି ମୁନୁ ହିଁ ଏକା ରାକ୍ଷୀ ବାନ୍ଧୁଛି, ଆଉ କେହି କିନ୍ତୁ ବାନ୍ଧୁନାହାନ୍ତି ମୋ ଜାଣିବାରେ। କେବଳ ମୁନୁ ଏକା ହିଁ ବାନ୍ଧୁଛି ନା। ଜଲ୍ଦି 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 ବାହାରେ, ଜବରଦସ୍ତି ସମସ୍ତଙ୍କୁ ଉଠେଇକି ଜଲ୍ଦି ପିନ୍ଧି ଡ୍ରେସ୍ ଯାଇକି, ଜଲ୍ଦି ପିନ୍ଧି। ଶୁଣି ଆଁ କରିବୁ ଯେମିତି ତାର ସବୁ ଯାକ ସେ ଯେତେଟା ମିଠା ଆଣିଛି ପାଟିରେ ବସିବ ହେଲା। ଯା ଜଲ୍ଦି ପିନ୍ଧି। ବର୍ତ୍ତମାନ ଦି ଜଣ ଯାକ ଗାଧେଇ ପଡ଼ିଲେ। ରୁଦୁ ପାଉଡର ଲଗେଇଛି, ଅଧା ଧଳା ଅଧା କଳା ଦେଖାଯାଉଛି। ଦେଖି ଅନେଇଲୁ। ହଁ ବା, କିଏ ଲଗେଇଛି ମୋ ଧନକୁ ପାଉଡର। ତ ରାକ୍ଷୀ ବି ରେଡି, ରାକ୍ଷୀ ବାନ୍ଧିବା ମଣିଷ ଯିଏ ବାନ୍ଧିବ ସିଏ ବି ରେଡି, ରାକ୍ଷୀ ବାନ୍ଧିବା ମଣିଷ ବି ରେଡି।
ରାକ୍ଷୀ ଦେଖାଯିବ।
ଛୋଟିଆଟା ଲାଗେ ମୋର, ବହୁତ ଭଲ ଲାଗୁଛି।
ହଉ, ଯୋଉଟା ବାନ୍ଧ।
ବଡ ହାତ ଦେଖ।
ଫାଷ୍ଟ ଚନ୍ଦନ ସିନ୍ଦୁର ଲଗଉନୁ।
କାଇଁ ହାତ କାଇଁ? ଏ ଦେଖ ତୋ ଜେରି ଯୋଉ ହାତ
ହେଇছে ସେଇଠି କାହ୍ନା ରୁଦୁ ବାନ୍ଧିବାର ଇଚ୍ଛା ଥିଲା ବୋଲି କହୁ କହୁ ଉଠିଗଲେ। ଆମ ଶୁଣ୍ଠୁଟା ଉଠିଲା। ସେ ଯୋଉଟା କହ ତାକୁ ବାନ୍ଧ ମା।
ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ ଭାଇ ତତେ।
ଆରେ ସାଗର।
ଭିଡିଓରେ ଆସିବ ଏ ସାଗର।
ସାଗର ଭାଇ, ସାଗର ଭାଇ।
ଏ ସାଗର ଭାଇ।
ଭାଇ କହୁଛି ତମକୁ ସାଗର, ସାଗର ଭାଇ କହୁଛି, ସାଗର।
ମୁଁ ଉଠି ଯାଉଛି।
ବାଡ଼େଇବି ଧୀରେ ଧୀରେ କହିଲୁନି ସାଗର ଭାଇ, ସାଗର।
ଲଗା ଲଗା ଲଗା।
କହିଲୁନି।
ଚୁମୁକି ବି ଆସିଯାଇଛି, ମିଶି ଯାଇଛି, ସେଇଥିରେ ବାନ୍ଧିବେ।
ବାନ୍ଧିବି ଏଇଟା।
ସାଗର, ଜଲ୍ଦି ଆସେ, ତୋ ଅପେକ୍ଷାରେ ସମସ୍ତେ।
ସେମିତି କଥା ଏଇଟା ସେଇଟା।
ଫାଇନାଲି ସାଗର ବି ଆସି ଯାଇଛି।
ସାଗର ବି ଆସିଯାଇଛି।
ଚାଲ, ଷ୍ଟାର୍ଟ କର। ହସୁନ।
ଦେଖିଆ।
ସାଗର ଭାଇ।
ଟିକେ।
ମୋର ବି ଲଗେଇଦେବି।
ହଁ, ତୋର ତ ଆଗ ଲଗେଇଛି ମୁଁ। ତାପରେ ଲାଷ୍ଟ, ପୂଜା ଲାଷ୍ଟ ଦେଖିଲୁ ନା ତ?
ଦିଟା ବାନ୍ଧିବି।
ହଁ, ତୁ ଦିଟା ବାନ୍ଧିବୁ।
ରୁଦ୍ରାକ୍ଷୀ ବାନ୍ଧିଲା। ତା ଡ୍ରେସ୍ କି ରାକ୍ଷୀଟା ବି ବଢିଆ ହେଇଛି।
ରୁଦ୍ର ରେଡ୍ ରାକ୍ଷୀ, ରୁଦ୍ର ରେଡ୍।
ମୋର ଆଉ ଗୋଟେ।
ଆଉ ଗୋଟେ।
ଏଇଟା
ମୁଁ ଦିଦି ଦିଟା ବାନ୍ଧିବେ ନା ମୁଁ ବାନ୍ଧିବି?
ମୁଁ ଦିଟା।
ବାନ୍ଧି ସାର, ତାର ତୁ ପୁଣି ବାନ୍ଧି।
ଏଇଟା ଦେଖ, ଗୋଲାପି ଦବ କାଇଁ? ପ୍ରଭୁ ମୋ ଭାଇମାନଙ୍କୁ ଭଲ ଭଲ ବୁଦ୍ଧି ଦିଅନ୍ତୁ, ଭଲ ପାଠ ଦିଅନ୍ତୁ, ଗୁଡ଼େ ପଇସା ଦିଅନ୍ତୁ ଆଉ ଲୋଭି ନ କରନ୍ତୁ। ମୋତେ ପଚାରୁଥାଉ, ଶାଢ଼ୀ ଚୁଡ଼ି ଗହଣା କିଛି ନ ଦଉ, ପାଖରେ ଥାଉ। ଦେଖା ସାଗର। ଭଗବାନ ଆମ ପିଲାକୁ ଭଲ ବୋହୂ ପିଲା ଦିଅନ୍ତୁ, ଭଲ ପାଠ ପଢ଼ାନ୍ତୁ ଆଉ ବୋହୂ ପିଲା ଯେମିତି ଆମକୁ ପଚାରୁ। ବ୍ରହ୍ମପୁରରୁ ଛାଡ଼ିବ, ନହେଲେ କହିବ ନାଇଁ, ରାକ୍ଷୀ ଫାଖି କିଛି ବାନ୍ଧିବା ଦରକାର ନାହିଁ।
ଏଇ ଆରେ।
ଆଉ ହୁଳହୁଳି। ଆଉ ମିଠା ଖୁଆ, ଚୁମୁକି ବାନ୍ଧ।
ଆଙ୍କର ଆଙ୍କର ଆଙ୍କର।
ଏ ବୋଉ।
ଆଙ୍କର ଆଙ୍କର।
ଯା, ସିନା ଅଧା ଖାଇକି ଅଧା ଭଉଣୀ ଖୁଆଇବା କଥା। ହଉ, ଚୁମୁକି ବାନ୍ଧେ, ଚୁମୁକି ବାନ୍ଧେ।
ସୀତା ଭଉଣୀ।
ଏବେ ସୀତା ହେଲେ ସୀତାଙ୍କ ଭାଇଙ୍କ ନାଁ କଣ ଥିଲା? ସେଇଟା ବି ତୁ ଜାଣିନଥିବୁ, ମୁଁ ଜାଣିଛି। ଖାଇଦେ, ଖାଇଦେ।
ଏଇଟା ଖାଇଦେ।
ଏ ବୋଉ, ଗୋଟେ ତୁ ମିଠା ମନା, ମିଠା ଖାଇଦେ, ଟିକେ ଖାଇଦେ, ଟିକେ ଖାଇଦେ। କଳା ଖାଇବନି, ଧଳା ଖାଇବାକୁ କହୁଛି। ତାକୁ କଳା ଭଲ ନାହିଁ ବୋଧେ। ଦେଖିଲୁ ଏ ଭାଇ।
ରହିଥା, ସେ ବାନ୍ଧୁ ବାନ୍ଧୁ, ସେ ଭିଡିଓ କରୁଛି ତ, ରହିଥା।
ମୁଁ ଯାଉଛି।
ହଁ, କଳାଟା ବୋଲି ଖାଉନଥିଲା।
ଧନ, କଳା ମିଠା କାଇଁ ଖାଉନୁ?
କଳାଟା କାଇଁ ଖାଇଲୁନି? ଧଳାଟା ଆଉ ଚାରିଟା ଦେଲେ ବି ଖାଇଦବ ଏଇନା।
ଜଲ୍ଦି ହେଇଗଲାଣି।
ତୁ ଟିକେ ଜଲ୍ଦି ଜଲ୍ଦି ବାନ୍ଧେ।
ଖାଇଲି, ଚୁମୁକି ଆମର ବାନ୍ଧିଦେଲା ସାଗର ହାତରେ।
ସାଗର ଆସିଛି କେବଳ ରାକ୍ଷୀ ବନ୍ଧା ପାଇଁ ନା?
ସାଗର, ସବୁ ବର୍ଷ ଥରେ ଆସିବୁ, ମଜା ନାହିଁ। ଏକ ବର୍ଷ ଆଇଲୁ, ଆର ବର୍ଷ ନାହିଁ, ସେମିତି ନାହିଁ, ସବୁ ବର୍ଷ ଆସିବୁ। ମାଉସୀ ଯୋଉଠି ଥିଲେ ପଠେଇବ, ଯୋଉଠି ଥିଲେ ସାଗରକୁ ପଠେଇବ। ସାଗର ଆସିବୁ ଟି? ଦେଖନ୍ତୁ ଅଡିଏନ୍ସ ମାନେ।
ଯୋଉ ବର୍ଷ ନ ଆସିବି, ମୁଁ ଆପଣଙ୍କୁ କହିବି।
ହଁ।
କହିଦେ, କହିଦେ।
ହଉ, ମୁଣ୍ଡିଆ ମାରିଦେ ନଇଁକି ଭଲସେ। ଓହୋ।
ଆସେ ଆସେ, ତୁ ବସ ସୀତା।
ସେ ତ ଜଲ୍ଦି ବାନ୍ଧି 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 ଜଲ୍ଦି।
ଏଇଠି ବସ, ହଁ, ଏଇଠି ବସ, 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 ବସ। ହଁ, ଥୋ, ଏଇଠି ଥୋ। ରହିଯା, ରହିଯା, ଏଇଠି ଥୋ, ହଁ, ଏଇଠି ଥୋ, ରହିଯା। ଚନ୍ଦନ ଲଗା ତା ମୁଣ୍ଡରେ। ଚନ୍ଦନ, ଚନ୍ଦନ ତୁ ଦେଖାରେ, ତୁ ସେ ହାତରେ ଆଗ ରେଡି କରିସାରିଛି। ତାପରେ ସିନ୍ଦୁର ଲଗା, ଅଳ୍ପ ଅଳ୍ପ ଲଗେଇବୁ। ଏଇଠି ଅଛି।
ହଁ, ଚଳିବ।
ଆଉ ପିଠା ଖୁଆଇଲାନି କାହାକୁ ଲଗେଇଲୁ?
ରାକ୍ଷୀ।
ହାତରେ, କାହ୍ନା ହାତରେ ଏଇଟା ରୁଦୁ ହାତରେ ବାନ୍ଧେ। ରୁଦୁଟା ହାତରେ ଏଇଟା, ରୁଦୁ ହାତରେ ଏଇଠି ବାନ୍ଧେ, ଏଇଠି, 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 ଏଇଠି। ମଝିରେ ଦେଖ, ପୁରା ଫୁଲ ହେଇଛି। ହଁ, ବୋପା, ଧନର ହାତ ଫୁଲ ହେଇଗଲା। ଏତେ ରାକ୍ଷୀ କାର ନାହିଁ।
ଆଉ 5 ମିନିଟ୍ ରହିଲା।
ସବୁ ରାକ୍ଷୀ ବନ୍ଧା ହଉଛି, ତୁ ଶୋଇଥା।
ତମେ ମୁଣ୍ଡ ଦେଇକି ମୁଣ୍ଡିଆ ମାରିବ।
ରୁଦୁ, କୋଉ ମିଠା ଖାଇବୁ? ଇଏ ଭଲ ବାନ୍ଧିବା ହେଲା। ମିଠା ଖୁଆ।
ଓଲଟା ହେଇଗଲା।
ଆଗର, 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 ଆଗର। ଧଳା ମିଠା।
ଧଳାଟା।
ଧଳା।
ଏ ଭାଇ, ପୁରା ଗୋଟେ ଥରେ।
ଆଗର, ଆଗର।
ଅଧା ଖା, ଅଧା ଭଉଣୀ ଖୁଆଉନ ସବୁ। ନାଇଁ ନାଇଁ, ଥାଉ ଥାଉ, ଖୁଆଉନୁ।
ହଉ ଚାଲ, ଏଥିରେ ଫଟୋ ଉଠେଇବା, ଫଟୋ ସୁଟ୍ ଟାଇମ୍।
ହଉ, ମୁଣ୍ଡିଆ ମାରେ।
ମିଠା କର ଡବା।
ମିଠାଟା ଇଏ ହେଇଛି।
ଆଉ ଅଛି କି ମିଠା ଫିଠା କିଛି? କାଢିଦିଅ ସବୁ ତାହେଲେ।
ସରିଗଲା।
ହଁ।
କାହିଁକି ଗିଫ୍ଟ କାନା?
ଗିଫ୍ଟ ଦିଅ। ହେଇଗଲା, ବହୁତ ବନ୍ଧା ହେଇଛି। ଏବେ ଗିଫ୍ଟ ଦିଅ।
ହେଇଗଲା ବହୁତ।
ଏଇ, ଗିଫ୍ଟ ଦିଅ।
ସାଗର, କାହିଁକି ଚୁମୁକି ପାଇଁ କଣ?
ଗିଫ୍ଟ କାହିଁ?
ବୋଉ ଏବେ ଉଠିଯାଇଛି। ଆମର ଟାଇମିଂ 7ଟା। ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବି ଶେଷ। ତ ରାକ୍ଷୀ ପୂର୍ଣ୍ଣିମା ସରିଗଲା ଆଣ୍ଟି, ଚାଲ। ଫ୍ରେଣ୍ଡସ୍, ଏବେ ଟାଇମିଂ ହେଇସାରିଲାଣି 4:30 ଆଉ ଆମେ ଯାଇକି ଛତୁ ମସରୁମ୍, ବଟର ମସରୁମ୍ ଆଣିଦେଲୁ। ଦେଖ, ହଳଦୀ ପାଣିରେ ବର୍ତ୍ତମାନ ବାହାର କରାହେଇଛି ଆଉ ଏବେ ପୁରା କଟା ହବ। ମୁଁ
ଥଣ୍ଡା ଇଏ କରନ୍ତୁ।
ମସଲା ଗୋଳା ହେଇଗଲା।
ବ୍ରେଡ୍ କ୍ରମ୍ବ ସେଇଥିରେ କରିବା, ମିଶିକି ସବୁ ସେଇଠି ରଖିଦଉନୁ।
କ'ଣ କରୁଛୁ? ଏଇଠି ଯା, ଏଇଠି ଯା।
ବୁଡ଼େଇକି ସବୁ ପକେଇବି। ପାଣି ହେଇଯିବ।
ଖାଇଲା, ଖାଇଲା, ଖାଇଲା। ଇ, ଇ, ଇ।
ପାଣି ହେଇଯିବ, ସବୁ ଛତୁ ପାଣି ହେଇଯିବ।
ଚାଲିଛି ପୁରା ପ୍ରିପାରେସନ୍। ମୁନୁ, ଦେଖିଲୁ ପୁଣି ଫୋପାଡ଼ି ଦେଲା। ଯା, ମାମା ଗଲା, ଶେଷ ହେଇଗଲା ବୋଧେ ମାମା। ଦେଖି କ'ଣ ହେଲା।
କଣ କଣ?
ହଁ, କାନକୁ ପୁରା କେତେ ଦୂର। ଏଟାକୁ ଖାଲି ମାଡ଼ ଦରକାର। ଦେଖୁଛୁ ଟି ମୁନୁ? ଆକୁ ତୁ ଯା ଘରୁ ବାହାରେ, ତୁ ଘରୁ ବାହାରେ, ଘରୁ ବାହାରେ।
ପାଣି ହେଇଗଲା ନା କଣ ଏଇଟା?
ଠାକୁରଙ୍କ ଜିନିଷ ନେଇକି
ଯେତିକି ତ କରନ୍ତି।
ତୁ ଘରକୁ ଆସିବୁ, କାନକୁ ମଡ଼ିକି ପୁରା ଛିଣ୍ଡେଇ ଦେବି, ଜାଣିଛୁ ନା? ଯା ଘରୁ ଯା, ତୁ ଯା ସିଆଡ଼େ, ଯା ଯା ସିଆଡ଼େ। ବାଡେଇବୁ? ଆସିଲୁ, ବାଡେଇଲୁ। ଆ ବାଡା, ବାଡା, ଆସେ।
ଲାଗୁନି ବ୍ରେଡ୍ କଣ?
ଆସୁନୁ।
ବ୍ରେଡ୍ କଣ ଲାଗୁନି, ଆଉ ଟିକେ ମଇ ଦେଇକି ଯାହା ଅଛି ପକାଇଦେ।
ଆ ବାଡା, ଆ ବାଡା।
ବେସନ।
ଆସୁନୁ, ବାଡେଇବୁ।
ଯୋଉ ତା ସାଙ୍ଗଟା ଯିଏ ଡକ୍ଟର ଥିବ।
ଏ ଯୋଉ
ଯଦି 2ଟା ପ୍ୟାକେଟ୍ ଆସିଥାନ୍ତା, ଆହୁରି ଅଧିକ ହେଇଥାନ୍ତା ନା? ଏତେ ଟଙ୍କା କହୁଛି ତ, ସେଥିପାଇଁ ବାଧିଲା ଆଣିଲା ବେଳକୁ। ମୁନୁ।
ଇଏ ସେ ଯୋଉ ଷ୍ଟୋରି କହିଲେ।
ତ ମୁନୁ, ଦେଖିଲୁ ସାହୁ ଘର ହବାର କେତେ ଫାଇଦା? ଯେତେବେଳେ ଯାହା ଇଚ୍ଛା କରିକି ଖାଇ ନବ। ଏଇ ଜିନିଷଟା କିଣି ଖାଇଲେ କେତେ ଟଙ୍କା ଲାଗିଥାନ୍ତା?
ହଁ, ମତେ କେତେ କେତେ ଲାଗିଥାନ୍ତା?
ଦେଖି।
450, 400ରୁ 450।
400ରୁ 450। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସୁ ମୋ ପାଖକୁ ଆସିଯାଇଛି ଆଉ ମୋତେ କହୁଛି ଲାଇଟ୍ ଲଗା। ମୁଁ ଲାଇଟ୍ ଲଗଉ ଲଗଉ ସେ ମୁଁ ଦେଖିଲି ପକୋଡ଼ା ଦୁଇଟା ଆଣିଛି, ତାର ଗୋଟେ ଖାଇଦେଲି, ସେଥିପାଇଁ କାନ୍ଦିଲା। ଆସ, ଏଇଠିକି ଆସିଲୁ। ଆ ଏଠି ଲାଇଟ୍ ଲାଗିଲା, ହଁ କି ନାଇଁ? ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ମୁଁ ଖାଇବି ଟି? ଆଉ ଭୂତ ଖାଇବ? ସବୁ ଭୂତ ଖାଇଲା ପୂର୍ବରୁ ମୁଁ ଟିକେ ଖାଇଦଉଛି, ଦେଖି। ଯା, ଆଉ ଆଣିବ, ଆଉ ଯା ଆଣିବ।
ମୁଁ ଭୂତ ଖାଇଦେଲି। ଦେଖିଲୁ, ଭୂତ ସାଙ୍ଗେ ସାଙ୍ଗେ ଖାଇଦେଲା ଭୂତ। ତୁ ଯା ନେଇକି ଆସିବୁ, ଯା ଯା ନେଇକି ଆସିବୁ। କହୁଛି ଭୂତ ଖାଇଦେଲା। ହୁଁ। କହୁଛି ଭୂତ ଖାଇଦେଲା। ଏଇଟା ହେଇଛି କ'ଣ ଚଟଣି ଏଇଟା, କିନ୍ତୁ ଲଙ୍କା ପୁଣି ଆଳୁ କାଟିଲାଣୁ କ'ଣ। ମତେ ଆସୁ କଥା ଖାଇବା ଲାଗୁଛି। ଆସୁ ଯେମିତି କହୁଛି, ମାନେ ମୁଁ ଭିଡ଼ିଓ କରିପାରୁନି। ମାନେ ମୁଁ ଯେତେବେଳେ ଭିଡ଼ିଓ ଅନ୍ କରୁଛି ଫୋନ୍ ଆଇଲାଣି ଭୂତ। ଆ ଆ ଆ, ମୁଁ ଭୂତ, ମୁଁ ଖାଇବି ଆ। ସିଏ ବି ଭୂତ ହବ। ଦେଖିଲୁ, ଦିଟା ଭୂତ ଖାଇଦେଲା, ଦିଟା ଭୂତ ଖାଇଦେଲା। ମୁଁ ବି ଭୂତ ଖାଇଦେଲି। ଆଉ ତାତିଛି ଭୂତ ପାତିରେ ତାତି ଯାଉଛି। ଯାଉନି କିଛି, ଭୂତ ଖାଇଦେଲା। ଯା କହିବୁ, ଯା କହିବୁ ଭୂତ ଖାଇଦେଲା। ତାତିଛି ରେ ପୁଅ। ନା, ତୁ କହ ଭୂତ। ତୁ ଭୂତ ନୁହଁ ନା, ମୁଁ ଭୂତ, ମୁଁ ଖାଇବି। ନା, ତୁ ବି ଭୂତ ନୁହଁ। ଏଇ ଭୂତ ପାଇଁ ବସି ପଡ଼ିଲା। ଆଉ ନେଇକି ଆ, ସେ ଭୂତ ହବ ଯଦି। ଆଉ ନେଇକି ଆ। ଭୂତ ଖାଇଦେଲା ମାନେ ଭୂତ ଖାଇଦେଲା ଡେସୁ। ଭୂତ ଖାଇଦେଲା କହ, ଭୂତ ଖାଇଦେଲା। ଆଉ ଯେ ରେଡି ହେଇଗଲା ଛତୁ ପକୋଡ଼ା।
କଳା କଳା ଦେଖାଯାଉଛି ଛତୁ ପକୋଡ଼ା ଭଳିଆ।
ମୋ ବ୍ରାଇଟନେସ୍ କମ୍। ଆସ, ଆସିଯାଅ, ଆସିଯାଅ, ଆସିଯାଅ। ଆସ, କିଏ ଖାଇବ? ଆସ, କିଏ ଖାଇବ?
ଅପର ଆସୁ।
ଯେତେବେଳେ ଆଣିଲେ ସର୍ଟେଜ ନା। ମାନେ ଟେଷ୍ଟ କେମିତି? ହୁଁ, ଭଲ ନାହିଁ? ଭଲ ନୁହେଁ ମାନେ ମୁନୁ, ମୁନୁ ଭଲ ଅଛି ନା? ଭଲ ଲାଗୁନି ବୋଲେ ତ ଯେମିତି ମୁହଁ ପୋତି ଖାଇଚାଲିଛ, କେହି ଅନଉନ ବି ନା। ଆସୁ, କେମିତି ଲାଗୁଛି? ହଁ, କ'ଣ କହୁଛି?
କଣ କହୁଛି?
କହୁଛୁ ଟେଷ୍ଟି।
Tasty, tasty. ଭଲ ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ତ କମ୍ପ୍ଲିଟ୍ ହେଇଛି, ଖାଇଦେଲୁ। ପୁରା ଓଭର ହେଇଗଲା, ପୁରା ପୁରା ପାଟି ବାନ୍ଧିଲା, ଏତେ ସାରା ଥିଲା ନା। ତ ସେ ଯାହା ବି ହଉ, ନା, ମୁଁ ଖାଇବିନି ଆଉ। ତ ଆଜି ତ ସିଆଡ଼େ ଯାଇଥିଲୁ, ସିଆଡ଼େ ଆସିଲା ପରେ ଇଆଡ଼େ ପକୋଡ଼ା କରିକି କାମ ସରିଗଲା। ଆଉ ଏତିକିରେ ଆଉ ଭିଡ଼ିଓ କରିବି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, please like, comment and subscribe କରନ୍ତୁ ଚ୍ୟାନେଲକୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବନି। Bye bye, take care.